ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଉପଲକ୍ଷେ 322 ସିଟୁର ଲାୟନ୍ସ ଜିଲ୍ଲାର ଗଭର୍ଣ୍ଣର ଲାୟନ ପ୍ରଦୀପ ବଂଶଲଙ୍କ ଆହ୍ୱାନରେ ଲାୟନ୍ସ ଜିଲ୍ଲାର ସମସ୍ତ ଲାୟନ୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ପାଟଣାଗଡ଼ରେ ମଧ୍ୟ ପାଟଣାଗଡ଼ କ୍ଲବର ପାଟଣାଗଡ଼ ଏଚିଭର କ୍ଲବ ତରଫରୁ ପାଟଣାଗଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିରକୁ ଜିଲ୍ଲା ଗଭର୍ଣ୍ଣର ପ୍ରଦୀପ ବଂଶଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାଟଣାଗଡ଼ କ୍ଲବ ପକ୍ଷରୁ 25 ୟୁନିଟ୍ ଓ ଏଚିଭର ପକ୍ଷରୁ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ କ୍ଲବରୁ ଲାୟନ ବୀରେନ୍ଦ୍ର କୁମାର ପାତ୍ର, ଲାୟନ ଶ୍ରୀକାନ୍ତ ପାତ୍ର ସହ ଜିଲ୍ଲା ପିଆର୍ଓ ସଦାଶିବ ସରାଫ ଓ ଏଚିଭର୍ସରୁ ସଭାପତି ଲାୟନ ପ୍ରମୋଦ କୁମାର ବେହେରା, ସୁଜିତ କୁମାର ସାହୁ, ତୁଷାର ବଂଶଲ ଓ କୁନି ବେହେରା ପ୍ରମୁଖ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ରକ୍ତ ଭଣ୍ଡାରର ଭୁଲା ସାମଲ ସମସ୍ତ ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷରେ ଉପଲକ୍ଷେ, ଜନ୍ମଦିନ ଉପଲକ୍ଷେ ଆମ ପୁରା ଡିଷ୍ଟ୍ରିକ୍ଟରେ ସବୁ ବ୍ରାଞ୍ଚ, ଆମର 55ଟା ବ୍ରାଞ୍ଚ ଅଛି, ପୁରା ସବୁ ବ୍ରାଞ୍ଚ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଆମର ଲକ୍ଷ୍ୟ ହେଲା 2025 ୟୁନିଟ୍ ଆଜି ଆମେ ବ୍ଲଡ଼ କଲେକ୍ସନ୍ କରିବୁ ଆଉ ଲୋକଙ୍କ ଦରକାର ଲୋକଙ୍କୁ ଆମେ ଦେବୁ। ଆଜି ପାଟଣାଗଡ଼ କ୍ଲବରେ, ପାଟଣାଗଡ଼ରେ ପାଟଣାଗଡ଼ କ୍ଲବ ଆଉ ଆଚିଭର୍ସ କ୍ଲବ ମିଶିକି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ଆଶା କରୁଛି 50 ୟୁନିଟ୍ ଆଜି ପାଟଣାଗଡ଼ରେ ହେଇଯିବ।
ଆଜି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଉପଲକ୍ଷେ ସାରା ଭାରତରେ ରକ୍ତଦାନ ହେଉଛି। ତାଙ୍କର ଗୋଟେ ମହତ୍ଵ, ତାଙ୍କର ଅବଦାନ ଆମର ଭାରତବର୍ଷ ପାଇଁ, ସମଗ୍ର ପାଇଁ ଅଛି। ସେଥିର୍ଲାଗି ଆମେ ଆମର ଲାୟନ୍ସ କ୍ଲବ୍ ଏଚିଭର ଆଉ ଲାୟନ୍ସ କ୍ଲବ୍ ପାଟଣାଗଡ଼ ମିଶିକରି ମିଳିତ ଭାବରେ ଆମେ ଆଜି 50 ୟୁନିଟ୍ କଲେକ୍ସନ୍ କରିବୁ ବୋଲିକି ଆମେ ପ୍ରତିବଦ୍ଧ ଅଛୁ।
ସୁଭାଷ ବୋଷଙ୍କର ଜୟନ୍ତୀ। ଏହି ଜୟନ୍ତୀ ଉପଲକ୍ଷେ ଲାୟନ୍ସ କ୍ଲବ ଏବଂ ଲାୟନ୍ସ ଆଚିଭରଙ୍କର ମିଳିତ ଉଦ୍ୟମରେ ଏଠି ଆମର ରକ୍ତଭଣ୍ଡାର ଭିତରେ ରକ୍ତଦାନ ଶିବିର ଚାଲିଛି ଏବଂ ସୁରୁଖୁରୁରେ ମଧ୍ୟ ଚାଲିଛି।